ମୋହନ ଏମିତି କହିଲେ କାହିଁକି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସବୁ ସମ୍ବାଦପତ୍ରରେ ଯେଉଁ ତଥ୍ୟ ଲେଖିଛନ୍ତି, ନିଜର ମନର କଥା ଲେଖିଛନ୍ତି, ତାଙ୍କ ମନରେ କ'ଣ ଚାଲିଛି ତାକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଲୋଚନା ସମାଲୋଚନା ମଧ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଏ କିମ୍ବା ଗୋଟିଏ ବଡ଼ ପଦରେ ବସେ, ତା ମନରେ ସବୁ କ'ଣ ଚାଲେ, ସେଇ କଥା ଗୁଡ଼ିକ ସେ କେତେବେଳେ ଲୋକଙ୍କ ପାଖରେ ପରିପ୍ରକାଶ କରିପାରେ ତ ଆଉ କେତେବେଳେ ସେଇ କଥା ଗୁଡ଼ିକ ଲୋକଙ୍କ ପାଖରେ ପରିପ୍ରକାଶ କରିପାରନ୍ତି ନାହିଁ। ମୁଁ ଆପଣଙ୍କ ନିକଟରେ ଯେଉଁ ସମ୍ପାଦକୀୟର କଥା କହୁଛି, ସେ ସମ୍ପାଦକୀୟର ନାଁ ହେଉଛି ରାକ୍ଷୀ ସୁରକ୍ଷା ଓ ସମ୍ପର୍କର ପବିତ୍ର ଡୋର। ଯଦି ଆପଣ ଏଇ ବିଷୟର ଉପର ସ୍ତରକୁ ଦେଖିବେ, ଆପଣଙ୍କୁ ଲାଗିବ ଯେ ଏଥିରେ ରାକ୍ଷୀ ପୂର୍ଣ୍ଣିମା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଲେଖିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସମ୍ପାଦକୀୟଟିକୁ ପଢ଼ି ପଢ଼ି ଯେତେବେଳେ ଆପଣ ଶେଷ ପର୍ଯ୍ୟାୟରେ ପହଞ୍ଚିବେ, ସେତେବେଳେ ଜାଣିପାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ସମ୍ପାଦକୀୟ ଲେଖି ନାହାନ୍ତି, ସମ୍ପାଦକୀୟ ଲେଖି ବିରୋଧୀଙ୍କୁ ଘାଇଲା କରିବା ପାଇଁ ସବୁ ପ୍ରକାରର କାର୍ଯ୍ୟ କରିଛନ୍ତି। ତା ସହିତ ଜନତାଙ୍କ ନିକଟତର ହେବା ପାଇଁ ଏବଂ ଜନତା ଯେଉଁ ଆଲୋଚନା ଏବଂ ସମାଲୋଚନା କରୁଛନ୍ତି ତାର ଉତ୍ତର ଦେବା ପାଇଁ ଅନେକ ଗୁଡ଼ିଏ ତଥ୍ୟ ଏହି ସ୍ଥାନରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣଙ୍କ ମନରେ ଆସୁଥିବା ଏସବୁ ପ୍ରଶ୍ନର ଉତ୍ତର ପ୍ରାୟ ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚେଷ୍ଟା କରିଛନ୍ତି।